ରାଜ୍ୟରେ ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କରୋନା ଫାଶରେ ଏବେ ଏକ ନୂଆ ଜିଲ୍ଲା। ଆଉ 2 ଜଣ କରୋନା ପଜିଟିଭ ବଲାଙ୍ଗୀରରୁ ଚିହ୍ନଟ ହୋଇଛନ୍ତି। ଉଭୟ ସଂକ୍ରମିତ ବଲାଙ୍ଗୀର ଜିଲ୍ଲାର ବୋଲି ଜଣାପଡ଼ିଛି। ଏମାନେ ବଲାଙ୍ଗୀର ଲେଖାରିଆ ଗାଁର ବୋଲି ସୂଚନା ମିଳିଛି। ଏହି 2 ଜଣ ପୁରୁଷ, ଜଣଙ୍କର ବୟସ 22 ଏବଂ ଆଉ ଜଣଙ୍କର 18। ପୂର୍ବରୁ ଗ୍ରୀନ୍ ଜୋନ୍ରେ ଥିବା ବଲାଙ୍ଗୀରକୁ କରୋନା ଆସିଛି। ଏହି ଦୁଇ ସଂକ୍ରମିତ ତାମିଲନାଡୁ ଫେରନ୍ତା। ନିଜାମୁଦ୍ଦିନ ଓ ପଶ୍ଚିମବଙ୍ଗ ପରେ ତାମିଲନାଡୁରୁ ଆସିଛି କରୋନା। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 145ରେ ପହଞ୍ଚିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର। ଚିତ୍ତରଞ୍ଜନ, ବଲାଙ୍ଗୀରକୁ କରୋନା ବ୍ୟାପିଛି, ଦୁଇ ପଜିଟିଭ ଚିହ୍ନଟ ହୋଇଛନ୍ତି ବଲାଙ୍ଗୀରରୁ।
ହଁ, ନିଶ୍ଚିତ ଭାବରେ କହିବା ସୁନିତା ଯେ ଆଜି ବଲାଙ୍ଗୀର ଜିଲ୍ଲାର 2 ଜଣ ଯୋଉ କରୋନା ପଜିଟିଭ ବାହାରିଛି 2 ଜଣ ରୋଗୀଙ୍କର, ସେମାନେ ହେଉଛନ୍ତି ଯୋଉ ରହିଛି ଦେଓଗାଁ ଗୁଡଭେଲା ବ୍ଲକ ତୁଷୁରା ଥାନା ଅଧୀନରେ ଥିବା ଲେଖାରିଆ ଗାଁ, ଯୋଉ ସୁଲିଆ ନିକଟରେ ରହିଛି, ସେଇ ଗାଁର 2 ଜଣ ଯୁବକ ଯିଏ ତାମିଲନାଡୁକୁ ଦାଦନ ଖଟିବା ପାଇଁ ଯାଇଥିଲେ। ଏବଂ ଯାହା ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସୁଦ୍ଧା ଯାହା କହିଛି, କିଛି ଦିନ ପୂର୍ବରୁ ସେମାନେ ତାମିଲନାଡୁରୁ ଫେରିଥିଲେ ଏବଂ ସେମାନଙ୍କର ସେଭଳି କୌଣସି ପ୍ରକାର ଲକ୍ଷଣ ନଥିଲା। କିନ୍ତୁ ଆଜି ଯେତେବେଳେ ତାଙ୍କର ନମୁନା ରିପୋର୍ଟ ଆସିଲା, ପଜିଟିଭ ଆସିଛି। ପରବର୍ତ୍ତୀ ସମୟରେ ବର୍ତ୍ତମାନ ଆମେ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅଛୁ। ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଏବଂ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ସହିତ ବର୍ତ୍ତମାନ ଜିଲ୍ଲାପାଳ ବୈଠକ କରିଛନ୍ତି ଏବଂ ଆମେ ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ଅଛୁ। ସେ ବୈଠକ ସରିବା ପରେ ହିଁ ସ୍ପଷ୍ଟ କରିବେ କଣ ପଦକ୍ଷେପ ନିଆଯିବ, କିଭଳି ଭାବରେ ଜିଲ୍ଲା ପ୍ରଶାସନ ସଜାଗ ରହିବ। କିନ୍ତୁ ସୁନିତା, ଜିଲ୍ଲା ପ୍ରଶାସନ ପୂର୍ବରୁ ମଧ୍ୟ ଗୋଟେ ପ୍ରକାର ସନ୍ଦେହ କରୁଥିଲା ଯେ ବଲାଙ୍ଗୀର ଜିଲ୍ଲାର ପ୍ରାୟ 80,000ରୁ ଅଧିକ ଲୋକ ବାହାର ରାଜ୍ୟରେ କାମ କରୁଛନ୍ତି ଏବଂ ବଲାଙ୍ଗୀର ଜିଲ୍ଲା ଯେହେତୁ ଦାଦନ ପ୍ରବଣ ଜିଲ୍ଲା, ସେଇଥିପାଇଁ ଏଇ ଜିଲ୍ଲାର ଅନେକ ଲୋକ ବାହାର ରାଜ୍ୟକୁ କାମ କରିବା ପାଇଁ ଯାଆନ୍ତି, ବିଶେଷ କରି ତାମିଲନାଡୁ, ହାଇଦ୍ରାବାଦ ଏବଂ ଅନେକ ଇଟା ଭାଟିରେ କାମ କରନ୍ତି। ଯୁବକ ମାନେ ଯୋଉମାନେ ରହିଛନ୍ତି, ସେମାନେ ବିଭିନ୍ନ ରାଜ୍ୟକୁ, ଅନ୍ୟ ରାଜ୍ୟକୁ ଯାଇକି ସେଇ ଜାଗାରେ ଦାଦନ ଖଟିବା ପାଇଁ ଯାଆନ୍ତି। ଏଇ 2 ଜଣ ଯୋଉ ପଜିଟିଭ ବାହାରିଛି, ଏମାନେ କିଛି ଦିନ ପୂର୍ବରୁ ଯାଇଥିଲେ ଏବଂ ତାମିଲନାଡୁରୁ ଫେରନ୍ତା। ଆଜି 2 ଜଣଙ୍କର ପଜିଟିଭ ବାହାରିବା ପରେ ଗୋଟିଏ ପ୍ରକାର ଜିଲ୍ଲା ପ୍ରଶାସନ ବର୍ତ୍ତମାନ ପ୍ରସ୍ତୁତି କିଭଳି ଭାବରେ ମୁକାବିଲା କରିବ ସେ ନେଇ ବୈଠକ ଚାଲିଛି। ଆଉ କିଛି ସମୟ ପରେ ଜିଲ୍ଲାପାଳ ନିଶ୍ଚିତ ଭାବରେ ଗଣମାଧ୍ୟମ ଆଗରେ ସ୍ପଷ୍ଟ କରିବେ କଣ ପଦକ୍ଷେପ ନିଆଯିବ, କିଭଳି ଭାବରେ ମୁକାବିଲା କରାଯିବ। ଏ ତମାମ ପ୍ରସଙ୍ଗ ନେଇ ଗୋଟେ ପ୍ରକାର ବର୍ତ୍ତମାନ ଆଲୋଚନା ଚାଲିଛି। ଆଲୋଚନା ପରେ ହିଁ ସ୍ପଷ୍ଟ ହେବ କଣ ଜିଲ୍ଲାପାଳ ପଦକ୍ଷେପ ନେଉଛନ୍ତି।
ନିଶ୍ଚିତ ଭାବେ ଚିତ୍ତରଞ୍ଜନ, ଯେଭଳି ଆପଣ କହୁଛନ୍ତି, ଯେହେତୁ ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ଡେଇଁ ଚାଲିଛି କରୋନା ଏବଂ ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାକୁ ମଧ୍ୟ ବ୍ୟାପିଛି ଏବଂ ଯେଉଁ 2 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି ସେମାନେ ତାମିଲନାଡୁରୁ ଫେରିଥିଲେ। କେତେ ଜଣଙ୍କ ସହିତ ସେମାନେ ମିଶିଛନ୍ତି, କେତେ ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେ ନେଇ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ବର୍ତ୍ତମାନ ଜାରି ରହିଛି। ଏବଂ ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ବଲାଙ୍ଗୀର ଜିଲ୍ଲାରୁ ଅନେକ ଲୋକ କାମ କରୁଛନ୍ତି, ବାହାର ରାଜ୍ୟରେ କାମ କରୁଛନ୍ତି, ତେଣୁ ଏହା ମଧ୍ୟ ଆଶଙ୍କା ପ୍ରକାଶ କରାଯାଇପାରେ ଆହୁରି ଅନେକ ଲୋକ ମଧ୍ୟ ଫେରିଥିବେ।
ହଁ, ନିଶ୍ଚିତ ଭାବରେ ଇଏ ଜିଲ୍ଲା ପ୍ରଶାସନ ପାଇଁ ଗୋଟିଏ ପ୍ରକାର ବଡ ଚ୍ୟାଲେଞ୍ଜ ହେବ, କାରଣ ଯେହେତୁ ବଲାଙ୍ଗୀର ହେଉଛି ଦାଦନ ପ୍ରବଣ ଜିଲ୍ଲା, ଏଠାରୁ ଅନେକ ଲୋକ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଆନ୍ତି ଏବଂ ଯାହା ଏଇ 2 ଜଣ ମଧ୍ୟ ଦାଦନ ଖଟିବା ପାଇଁ ତାମିଲନାଡୁ ଯାଇଥିଲେ, ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡିଛି। କିନ୍ତୁ ସେମାନେ ଫେରିବା ପରେ ସେମାନେ କାହା କାହା ସଂସ୍ପର୍ଶରେ ଆସିଛନ୍ତି, କେଉଁ କେଉଁ ଜାଗା ବୁଲିଥିଲେ, ଏ ବର୍ତ୍ତମାନ ଏଇ ତମାମ ପ୍ରସଙ୍ଗ ନେଇ ଗୋଟେ ପ୍ରକାର ଜିଲ୍ଲା ପ୍ରଶାସନ ତଦନ୍ତ କରିବ ଏବଂ ତା ଉପରେ କାର୍ଯ୍ୟାନୁଷ୍ଠାନ ଏବଂ ପଦକ୍ଷେପ ନିଆଯିବ। କିନ୍ତୁ ବର୍ତ୍ତମାନ ଯେହେତୁ ବୈଠକ ଚାଲିଛି, ଜିଲ୍ଲାପାଳ କୌଣସି ପ୍ରକାର ସ୍ପଷ୍ଟ କରିନାହାନ୍ତି କଣ ପଦକ୍ଷେପ ନିଆଯିବ। କେବଳ ସମସ୍ତ ଜିଲ୍ଲା ପ୍ରଶାସନର ଅଧିକାରୀ ମାନଙ୍କୁ ଡାକିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବୈଠକ ଚାଲିଛି, ଜରୁରୀ ବୈଠକ। ଆଉ କିଛି ସମୟ ପରେ ବୈଠକ ସରିବା ପରେ ହିଁ ସ୍ପଷ୍ଟ କରିବେ କଣ ପଦକ୍ଷେପ ନିଆଯିବ। କିନ୍ତୁ ଯେହେତୁ ବଲାଙ୍ଗୀର ଜିଲ୍ଲା ଗୋଟିଏ ଦାଦନ ପ୍ରବଣ ଜିଲ୍ଲା ଏବଂ ବଲାଙ୍ଗୀର ଜିଲ୍ଲାର ହଜାର ହଜାର ଲୋକ ବର୍ତ୍ତମାନ ମଧ୍ୟ ବାହାର ରାଜ୍ୟରେ ଦାଦନ ଖଟୁଛନ୍ତି, ସେମାନେ ଯେତେବେଳେ ଫେରିବେ ଆଉ କଣ ପଦକ୍ଷେପ ନିଆଯିବ ତା ଉପରେ ମଧ୍ୟ କିଛି ପୂର୍ବରୁ ବୈଠକ କରିଥିଲେ ଏବଂ ଆଜି ଯେହେତୁ 2 ଜଣ ପଜିଟିଭ ବାହାରିଛନ୍ତି, ପରବର୍ତ୍ତୀ ସମୟରେ ବର୍ତ୍ତମାନ ହିଁ ସ୍ପଷ୍ଟ କରିବେ କଣ ପଦକ୍ଷେପ ନିଆଯିବ ଏବଂ ଅଞ୍ଚଳର ଯୋଉ ଗାଁର ବାହାରିଛନ୍ତି ସେଇ ଅଞ୍ଚଳରେ କଣ ପଦକ୍ଷେପ ନିଆଯିବ, କିଭଳି ଭାବରେ କଡ଼ାକଡ଼ି କରାଯିବ, ଏ ତମାମ ପ୍ରସଙ୍ଗ ନେଇ ବର୍ତ୍ତମାନ ଆଉ କିଛି ସମୟ ପରେ ଜିଲ୍ଲାପାଳ ସ୍ପଷ୍ଟ କରିବେ। ସୁନିତା।
ନିଶ୍ଚିତ ଭାବେ ଚିତ୍ତରଞ୍ଜନ, ଆମେ ଦେଖୁଛେ ଯେଭଳି ଭାବରେ ସରପଞ୍ଚଙ୍କ ଉପରେ ବର୍ତ୍ତମାନ ଗୁରୁ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ତ ବର୍ତ୍ତମାନ ବଲାଙ୍ଗୀର କଥା ଯଦି ଆମେ ଦେଖିବା, ଯଦି ଏତେ ସଂଖ୍ୟାରେ ଲୋକ କାମ କରୁଛନ୍ତି ବାହାର ରାଜ୍ୟରେ, ଏଇ ସମୟ ଭିତରେ କେହି ଫେରିଥିବେ କି ନାହିଁ, ସେ ନେଇ କିଭଳି ଭାବରେ ଆଗକୁ ତ୍ୱରାନ୍ୱିତ କରାଯିବ ପଦକ୍ଷେପ, ସେମାନଙ୍କୁ ଚିହ୍ନଟ କରାଯିବ? କାରଣ ବର୍ତ୍ତମାନ ଅଧିକାଂଶ ଯେଉଁ ରୋଗୀମାନେ ରହିଛନ୍ତି ବା ଆକ୍ରାନ୍ତ ରହିଛନ୍ତି, ସେମାନଙ୍କ ପାଖରେ ଲକ୍ଷଣ ନାହିଁ। ତେଣୁ କିଏ ସଂକ୍ରମିତ ହୋଇଥିବେ କି ନାହିଁ, ଆଗକୁ ଆହୁରି ଅଧିକ ଟେଷ୍ଟିଂ କରାଯିବ। ଜିଲ୍ଲା ପ୍ରଶାସନ ଆଗରେ ଅନେକ ଚ୍ୟାଲେଞ୍ଜ ରହିଛି ଆଗକୁ।
ହଁ, ନିଶ୍ଚିତ ଭାବରେ, ଯେହେତୁ ଗୋଟେ ପ୍ରକାର କୌଣସି ପ୍ରକାର ଲକ୍ଷଣ ନଥାଇ ପଜିଟିଭ ବାହାରୁଛନ୍ତି, ସେଇଥିପାଇଁ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ପାଇଁ ବଡ ଚ୍ୟାଲେଞ୍ଜ ରହିବ। କାରଣ ଯେହେତୁ ବାହାର ରାଜ୍ୟରେ ବର୍ତ୍ତମାନ ଦାଦନ ଖଟୁଛନ୍ତି ଅନେକ ଲୋକ, ସେମାନେ ଫେରିବେ, ତାଙ୍କ ସ୍ୱାବ ସଂଗ୍ରହ ହେବ ଏବଂ ପରୀକ୍ଷା ପାଇଁ ପଠାଯିବ। ଯଦି ଦେଖିବା, ଅନେକ ହଜାର ହଜାର ଲୋକଙ୍କୁ ବିଭିନ୍ନ ଜାଗାରେ ରଖିବା ପାଇଁ ଜିଲ୍ଲା ପ୍ରଶାସନ ଗୋଟିଏ ପ୍ରକାର ସଜବାଜ ହେଉଛି, କିନ୍ତୁ ଯେତିକି ପ୍ରସ୍ତୁତି ରହିଛି ତାଠାରୁ ଅଧିକ ଲୋକ, ଜିଲ୍ଲାପାଳ କହୁଥିଲେ ତାଠାରୁ ଅଧିକ ଲୋକ ରାଜ୍ୟ ବାହାରେ କାମ କରୁଛନ୍ତି ବଲାଙ୍ଗୀର ଜିଲ୍ଲାର, ଏବଂ ସମସ୍ତେ ଫେରିବା ପାଇଁ ବର୍ତ୍ତମାନ ଗୋଟିଏ ପ୍ରକାର ବ୍ୟଗ୍ର। ସେମାନେ ଯେତେବେଳେ ଫେରିବେ, ଜିଲ୍ଲା ପ୍ରଶାସନ ପାଇଁ ବଡ ଚ୍ୟାଲେଞ୍ଜ ରହିବ। ଏବଂ ଯେହେତୁ କୌଣସି ପ୍ରକାର ଲକ୍ଷଣ ଦେଖାଯାଉ ନାହିଁ, ସୁସ୍ଥ ଥିବା ଭଳିଆ ଜଣା ପଡୁଛି, କିନ୍ତୁ ପରବର୍ତ୍ତୀ ସମୟରେ କରୋନା ଆକ୍ରାନ୍ତ ଥିବାର ସ୍ପଷ୍ଟ ହେଉଛି, ଏଇଥିପାଇଁ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ପାଇଁ ବଡ ଚ୍ୟାଲେଞ୍ଜ ହେବ। ନିଶ୍ଚିତ ଭାବରେ ଜିଲ୍ଲାପାଳ ବୈଠକ କରୁଛନ୍ତି, ତାପରେ କଣ ପଦକ୍ଷେପ ଆଉ କିଛି ସମୟ ପରେ ସ୍ପଷ୍ଟ କରିବେ। ସୁନିତା।
ଆମେ ଯେଭଳି ଭାବେ ଚିତ୍ତରଞ୍ଜନ ଦେଖୁଛେ ଯେ ଯେଉଁ ଅଞ୍ଚଳରୁ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ କରାଯାଉଛି, ପୁରା ଅଞ୍ଚଳକୁ ସିଲ୍ କରାଯାଉଛି ଏବଂ ଲେଖାରିଆ ଗାଁରୁ ଯେଉଁ ଦୁଇ ପଜିଟିଭ ଚିହ୍ନଟ ହୋଇଛନ୍ତି, ବର୍ତ୍ତମାନ ସେଇ ପଦକ୍ଷେପ ମଧ୍ୟ ନିଆଯିବ ଜିଲ୍ଲା ପ୍ରଶାସନ ପକ୍ଷରୁ ସେ ଗାଁରେ।
ହଁ, ନିଶ୍ଚିତ ଭାବରେ ଆମେ କହିବା ସୁନିତା, ଯେହେତୁ ଦୁଇ ଜଣ ଗୋଟିଏ ଗାଁରୁ ଦୁଇ ଜଣ ପଜିଟିଭ ବାହାରିଛନ୍ତି, ସେଇଥିପାଇଁ ସେଇ ଅଞ୍ଚଳକୁ ନିଶ୍ଚିତ ଭାବରେ ସିଲ୍ କରିବେ। ସେଇଥିପାଇଁ ବୋଧେ ଜିଲ୍ଲାପାଳ ସମସ୍ତ ଅଧିକାରୀଙ୍କୁ ଡାକିଛନ୍ତି, ଆରକ୍ଷୀ ଅଧୀକ୍ଷକ ଉପସ୍ଥିତ ଅଛନ୍ତି, ସମସ୍ତ ବିଡିଓ, ଯୋଉ ଦେଓଗାଁ ବିଡିଓ, ଗୁଡଭେଲା ବିଡିଓ, ଏମାନଙ୍କ ସହିତ ଯୋଗାଯୋଗ କରିଛନ୍ତି। ଅପରପକ୍ଷରେ ଯଦି ଦେଖିବା, ପୌର ପରିଷଦର ନିର୍ବାହୀ ଅଧିକାରୀ ବୈଠକରେ ଉପସ୍ଥିତ ଅଛନ୍ତି। ସବୁ ବରିଷ୍ଠ ଅଧିକାରୀ ମାନଙ୍କୁ ଉପସ୍ଥିତରେ ଏକ ଜରୁରୀ ବୈଠକ କରିଛନ୍ତି।